ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ ମାତ୍ର ୩ ଦିନର ଅପେକ୍ଷା। ଭୁବନେଶ୍ବରରେ ଆରମ୍ଭ ହେବ ୧୮ତମ ପ୍ରବାସୀ ଭାରତୀୟ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାଏଁ, ତା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ବି ଯୋଗଦେବେ ଏହି ତିନିଦିନିଆ ପ୍ରବାସୀ ଭାରତୀୟ ମହାକୁମ୍ଭରେ। ଆଉ ଇଏ ହେଉଛି ତା ପାଇଁ ଜନତା ମଇଦାନରେ ଯୁଦ୍ଧକାଳୀନ ଭିତରେ ଚାଲିଥିବା ପ୍ରସ୍ତୁତି କାମ। କେଉଁଠି ଉଦ୍ଘାଟନୀ ମଞ୍ଚ କାମ ଚାଲିଛି ତ ଆଉ କେଉଁଠି ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଷ୍ଟେଜ୍ ତିଆରି ଓ ସାଜସଜ୍ଜା। ସବୁଠି ରହିଛି ଓଡ଼ିଆ କଳା, ସଂସ୍କୃତି ଓ କାରୁକାର୍ଯ୍ୟର ଛାପ। ପ୍ରବାସୀ ଭାରତୀୟ ଦିବସ ପାଳନ ଲାଗି ଜନତା ମଇଦାନରେ ଛିଡ଼ା ହେଲାଣି ୧୦ଟି ବିଶାଳ ହ୍ୟାଙ୍ଗର। ସବୁଠୁ ବଡ଼ ହ୍ୟାଙ୍ଗରରେ ଉଦ୍ଘାଟନୀ ଓ ଉଦ୍ଯାପନୀ ମଞ୍ଚ ରହିବ। ଏହା ପାଖକୁ ଲାଗି ରହିଛି ପ୍ଲାନେରୀ ହ୍ୟାଙ୍ଗର, ଯେଉଁଠି ପ୍ରବାସୀ ଭାରତୀୟଙ୍କ ଲାଗି ବିଭିନ୍ନ ଅଧିବେଶନ ରହିବ। ଏହା ପାଖକୁ ଲାଗି ରହିଛି ଥିମ୍ ପାଭିଲିୟନ। ଥିମ୍ ପାଭିଲିୟନରେ Mandvi to Muscat, the Ramayana, continuation of NRIS O inclusive India pavilion ସମେତ ସ୍ୱତନ୍ତ୍ର ଓଡ଼ିଆ ପାଭିଲିୟନ ରହିଛି। ଓଡ଼ିଶା ପାଭିଲିୟନରେ ରାଜ୍ୟର ସମୃଦ୍ଧ ଐତିହ୍ୟ, ସ୍ଥପତିଠାରୁ ଆରମ୍ଭ କରି ଟସର, କୋଟପାଡ଼, ପଶାପାଲି, ମାଣିଆବନ୍ଧ ହସ୍ତତନ୍ତଠୁ ଆରମ୍ଭ କରି ତାରକସି କାମ, ପଟ୍ଟଚିତ୍ର, ତାଳପତ୍ର ଖୋଦେଇ କାମ ଆଦିକୁ ପ୍ରଦର୍ଶିତ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବାକୁ ଏବେ ସୁଦ୍ଧା ୨,୫୦୦ରୁ ଅଧିକ ପଞ୍ଜୀକରଣ ହେଲାଣି। ଏହି ସମୟରେ ଭୁବନେଶ୍ୱରରେ ଏକାମ୍ର ଉତ୍ସବ, ପଥ ଉତ୍ସବ, ମୁକ୍ତେଶ୍ୱର ଫେଷ୍ଟିଭାଲ ସହ ପୁରୀରେ ସି ବିଚ୍ ଫେଷ୍ଟିଭାଲ ମଧ୍ୟ ଚାଲିବ। ପ୍ରବାସୀ ଭାରତୀୟଙ୍କୁ ରାଜ୍ୟର ୩୧ଟି ପର୍ଯ୍ୟଟନ ସ୍ଥଳୀକୁ ବୁଲାଇ ନେବାକୁ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ କହିପାରୁଥିବା ଗାଇଡ୍ ନିୟୋଜିତ ହେବେ। ହୋମଷ୍ଟେ ଜରିଆରେ ପ୍ରବାସୀ ଭାରତୀୟଙ୍କ ରହିବା ବ୍ୟବସ୍ଥା କରାଯାଇ ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଆତିଥେୟତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ଏକ ବଡ଼ ସୁଯୋଗ ଆସିଛି।
ଯେଉଁ ପ୍ରବାସୀ ଆସିବେ, ତାଙ୍କ ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ଼ମାନଙ୍କୁ ବି ରେଡ଼ି କରିଛୁ। ହୋମ୍ ଷ୍ଟେର ବି ବ୍ୟବସ୍ଥା କରିଛୁ। କିଛି ପ୍ରବାସୀ ଓଡ଼ିଆଙ୍କ ଘରେ ରହିବେ, ଓଡ଼ିଆ ଘରର ଖାଦ୍ୟ ଖାଇବେ ଏବଂ ଓଡ଼ିଶାର ଖାଦ୍ୟ ପ୍ରଣାଳୀ, ଓଡ଼ିଶାର ଆତିଥେୟତା ଏଇଟା ବିଶ୍ୱ ଦରବାରରେ ଦେଖେଇବାର ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଥିଲା, ସେ ସିକ୍ରେଟକୁ ଏକ ଏକ କରିକିରି ତା କେମିତି ରିଭିଲ୍ କରିବା ଆମେ, ଏ ସମୟ ଆମ ପାଇଁ।
ପ୍ରବାସୀ ଭାରତୀୟ ଦିବସ ଉତ୍ସବରେ ଦେଖିବାକୁ ମିଳିବ ଅନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଅନନ୍ୟ କଳା। ପ୍ରଥମ ଥର ଲାଗି ବାଲିରେ ତିଆରି ହେବ ପୁରୀ ସମୁଦ୍ର ବେଳାଭୂମି। ଅନ୍ୟପକ୍ଷରେ ରାଜଧାନୀର ପ୍ରାୟ ୧୦୦ କିଲୋମିଟର ଦୀର୍ଘ କାନ୍ଥରେ ଦେଖିବାକୁ ମିଳିବ ଓଡ଼ିଆ ଚିତ୍ରକଳାର ନିଦର୍ଶନ। ସେଥିପାଇଁ କାନ୍ଥରେ ଅନବରତ ଚାଲିଛି ଶିଳ୍ପୀର ତୁଳି। ତେବେ ଓଡ଼ିଶା ପାଇଁ କେତେ ଫାଇଦା ଆଣିବ ପ୍ରବାସୀ ଭାରତୀୟ ଦିବସ? ଓଡ଼ିଶା ହୋଟେଲ ଆଣ୍ଡ ରେସ୍ତୋରାଁ ସଂଘ କହିଛି, ଆମେ ଏହାର କେତେ ସୁଯୋଗ ନେଇପାରୁଛେ ତାହା ଆମ ଉପରେ ନିର୍ଭର କରୁଛି। ଏହି ଉତ୍ସବ ବେଳେ ସାରା ବିଶ୍ୱର ଫୋକସ୍ ଓଡ଼ିଶା ଉପରେ ରହିବ। ଏହି ମହାକୁମ୍ଭ କେବଳ ଆନ୍ତର୍ଜାତିକ ପର୍ଯ୍ୟଟକ ନୁହେଁ, ଘରୋଇ ପର୍ଯ୍ୟଟକଙ୍କୁ ମଧ୍ୟ ଓଡ଼ିଶାକୁ ଆକୃଷ୍ଟ କରିବାରେ ବେଶ୍ ସହାୟକ ହେବ।
ପ୍ରତ୍ୟେକଟି ପ୍ରବାସୀ ଭାରତୀୟ ଗୌରବ ଫିଲ୍ କଲେ ଯେ ଜି20ରେ କୋଣାର୍କ ହୁଇଲ୍କୁ ଦେଖିଲା ପରେ ସମସ୍ତଙ୍କର ଏଇ ଥିଲା ଏବଂ ପ୍ରଧାନମନ୍ତ୍ରୀ ତାକୁ ଅରିଜିନାଲି ଦେଖାଇବା ପାଇଁ ବର୍ତ୍ତମାନ ଓଡ଼ିଶାରେ ପ୍ରବାସ ଭାରତୀୟ ଦିବସ ପାଳନ କରିବା ପାଇଁ ଡିସିସନ୍ ନେଇଛନ୍ତି। ଜନତା ମଇଦାନରେ ଗୋଟେ ସ୍ୱତନ୍ତ୍ର ସମୁଦ୍ର କୂଳ ତିଆରି ହେଉଛି। ଗୋଟେ ହ୍ୟୁଜ୍ ସାଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରିବୁ। ଯେଉଁମାନେ ନ ଯାଇପାରିବେ ପୁରୀ, ତ ସେମାନେ ଏଇଠି ବାଲୁକା ଚିତ୍ରକଳା ଦେଖିପାରିବେ ଏବଂ ଏଇ ସମୁଦ୍ର କୂଳରେ ଠିଆ ହେଇକରି ଫଟୋଗ୍ରାଫ୍ସ ନେଇପାରିବେ।
ପ୍ରବାସୀ ଭାରତ ଦିବସ ଯେଉଁଟା ହେଉଛି ଓଡ଼ିଶାରେ, ଏଇଟା ଆମ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ। ୟାର କେତେ ଆଡ଼ଭାଣ୍ଟେଜ୍ ଆମେ ନେଇପାରିବା, ସେଟା ଆମ ଉପରେ ଡିପେଣ୍ଡ କରୁଛି। ସାରା ଇଣ୍ଡିଆର ଫୋକସ୍ ଓଡ଼ିଶା ଉପରେ ସେତେବେଳେ ରହିବ। ଆଉ ଏଇଟା not only international tourist, even domestic ଟୁରିଜମରେ B helpful ହେବ ଯେ ଓଡ଼ିଶା ଆମେ କେତେ ଡେଭଲପ୍ କରିଛୁ ଆଜି ପର୍ଯ୍ୟନ୍ତ ଆଉ Odisha is no more backward state.
ଏବେ ସମସ୍ତଙ୍କ ଅପେକ୍ଷା ଜାନୁଆରୀ ୮କୁ, ଯେତେବେଳେ ଏହି ବହୁ ପ୍ରତୀକ୍ଷିତ ସମ୍ମିଳନୀ ଶୁଭାରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।